ହାଇ ଫ୍ରେଣ୍ଡସ୍, ଆମର ବ୍ଲଗରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମ ସହିତ ଅଛନ୍ତି ଏଇ ବ୍ୟକ୍ତି, ଯିଏକି ନାରାୟଣ। ଆପଣଙ୍କ ନାଁଟା କଣ? ନାରାୟଣ ଯେନା। ସେ ଏବେ ଆମକୁ ଜଣାଇବେ କି ବାର୍ଦ୍ଧକ୍ୟ ଅବସ୍ଥାରେ କ'ଣ ସବୁ ଲାଭ ହୋଇଥାଏ ଆଉ କ'ଣ ସବୁ କ୍ଷତି, କେଉଁ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ସେ ଏବେ ଆମକୁ କହିବେ। ତ ଚାଲନ୍ତୁ ତାଙ୍କଠୁ ଜାଣି ରଖିବା କି ପ୍ରକାର ସମସ୍ୟାର ସେ ସମ୍ମୁଖୀନ ହେଉଛନ୍ତି। ତ ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ସେ ବାଡ଼ି ଧରିକି ଚାଲୁଛନ୍ତି, ଯେଉଁଟାକି ନର୍ମାଲ ଲୋକ ଚାଲିପାରନ୍ତିନି। ତାପରେ ଆଉ କି କି ପ୍ରକାର ସମସ୍ୟା କୁହ।
ଦେଖା ତ ହଉନି।
ହଁ, ସେକେଣ୍ଡରେ ସେ କହିଲେ କି ଦେଖିବାରେ ବହୁତ ସମସ୍ୟା ହୋଇଥାଏ। ଆଉ କି କି ପ୍ରକାର ସମସ୍ୟା ହୋଇଥାଏ?
ଚାଲି ହଉନି।
ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଭତ୍ତାଟେ ମିଳିଥାଏ, ସେଇଟା ଠିକ୍ ଉପଯୋଗ ହେଇପାରୁଛି ନା ନାହିଁ? ସେତିକି ସଫିସିଏଣ୍ଟ ହେଉଛି, ଚଳି ହେଉଛି ସେତିକିର?
ପାଉଛେ 700 ଟଙ୍କା।
ହଁ।
ଏବେ ପା 1000 ହବା କଥା।
1000 ହେଇନାହିଁ। କେବେ ହେବ ବୋଲି ଆଶା?
ଏ ମାସ ହବାକୁ ବୋଲି କହିଲେ, ଆର ମାସ।
ସେ 700 ଟଙ୍କାରେ ଚଳି ହେଉଛି ନା ସେମିତି, ନା ଆହୁରି ଅସୁବିଧା ହେଉଛି?
ନା, ସେଇଟା ଚଳି ହବ।
ଆଉ ଡାକ୍ତରଖାନା ଦେଖେଇଛନ୍ତି ନା ଆଖି କଥା? ଦେଖେଇଲେ ଆଖି କଥା କିସ ହେଲା?
ନଷ୍ଟ ହେଇଲା ହବ।
ଏବେ ଖାଲି କ'ଣ ଗୋଟେ ଆଖି ଦେଖାଉଛି?
ଟିକେ ଟିକେ ଦେଖାଯାଉଛି।
ଗୋଟେ ଆଖି ତମର ହଳଦିଆ ପଡ଼ିଯାଇଛି।
ଗୋଟା ଆଖି ଦେଖାଯାଉନି।
ସବୁଜା। ସବୁଜା ପଡ଼ିଯାଇଛି ପୁରା।
ଗୋଟା ଆଖି ଦେଖାଯାଉଛି ଆଉ ଗୋଟା ଆଖି ଟିକେ ଟିକେ ଅଳ୍ପ।
ହଁ, କହିବା ଏଇ ଆଖିଟା ଦେଖାଯାଉଥିବ ନା? ଏଇଟା ତମକୁ ଦେଖାଯାଉଥିବ। ହଉ, ଏଇଭଳିଆ ସମସ୍ୟା। କେଉଁଠି ଯାଇଥିଲେ ଆସିଲେ ଯେ?
ଏଇ ସଡ଼କରେ ବୁଲୁଛୁ।
ଏଇ ସଡ଼କରେ ବୁଲୁଛ? ପବନ ତ ଆଜି ଦଉନି, ଭଲ ଭଲ ଲାଗୁଥିନି ଆଜି।
ମେଘ ଫେର ଉଠେଇଲାଣି।
ମେଘ ଉଠେଇଛି, ମେଘ ହବାର ଅଛି ପୁରା। ତମର ଚାଷବାସ କରୁଛ ନା ନାହିଁ ଘରୋଇ?
ଚାଷ କିସ କରିବୁ?
କିଛି ନାହିଁ। ଘରୋଇ ପୁଅ ବୋହୂ?
ଘର ଭାଙ୍ଗି ଚୁନା ହେଇଛି, ଇନ୍ଦିରା ଆବାସ ତ ମିଳୁନି।
ଇନ୍ଦିରା ଆବାସ ମିଳୁନି। ଆଉ କେବେ ମିଳିବ ବୋଲି ସମ୍ଭାବନା?
ଏଇଥର ହବ ବୋଲି କହୁଛନ୍ତି, ତାର ଯାହା।
ଆଉ ଯାହା ହଉ। ଘରେ କି ପ୍ରକାର ଅସୁବିଧା ତମର ହେଉଛି? ଯେମିତି ଶୋଇ ଘର କହୁଛ ନାହିଁ, ଶୋଇବାରେ ଅସୁବିଧା ହେଉଥିବ, ରୋଷେଇ ବାଡ଼ି?
ଚାଳିଆରେ ଶୋଉଛୁ।
ଚାଳିଆରେ ଶୋଉଛ। ଆଉ
ଘର ତ ବର୍ଷା ହଉଛି।
ତମେ ଏଇ ମାର୍କେଟ ବଜାର କିଏ ନେଇକି ଯାଏ? ଏଇ ଡାକ୍ତରଖାନା ଯଦି ଯାଅ, ନହେଲେ ଆଉ କେଣ ଯାଅ?
ଗାଡ଼ିରେ।
ଗାଡ଼ିର ତମ ନାତି ନେଇଯାଏ। ଆଉ ଖାଉଛ ଯେ କେମିତି, ମାନେ ଭଲ ରକମ ଖାଇପାରୁଛ ନା କମ୍ କମ୍ କରି ଖାଉଛ?
ନା, କମ୍ କମ୍।
କମ୍ କମ୍ ଖାଉଛ। ହଜମ ସକାଳୁ ଉଠି ଚଲାବୁଲା କରୁଛ ନା?
ଚାଲୁଛି।
ଚାଲୁଛ ଟିକେ ଟିକେ?
ଏଥର ହଉଛି ନା।
ଚାଲିଛି।
କହୁଛ କହିବ ନା ଫେର।
ହଁ।
କାହାକୁ ଦେଖା।
ମୁଁ ଗାଇଜ୍, ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।